ୟୁକ୍ରେନରେ ରୁଷର ଆକ୍ରମଣ ଜୋରଦାର ହୋଇଛି। ଯୁଦ୍ଧ ଆଜି ନବମ ଦିନରେ ପହଞ୍ଚିଥିବା ବେଳେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହାରି ମଧ୍ୟରେ ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଏନର୍ହୋଦର ସହରରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଅଧିକାରୀ ଦାବି କରିଛନ୍ତି, ରୁଷ ଏଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ଏଠାରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ୟୁକ୍ରେନର ଅଧିକାରୀଙ୍କ ସୂତ୍ରରୁ ଉଦ୍ଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ କହିଛନ୍ତି ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରବଳ ଧୂଆଁ ଉଠୁଛି। ଏହାପରେ ରୁଷ ସୈନିକ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଉତ୍ତର ପଶ୍ଚିମ ଭାଗରେ ରହିଛି ଏନର୍ହୋଦର ସହର। ଜାପୋରିଜିଆ ସହରରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ରିପୋର୍ଟ ଅନୁସାରେ ଏଠାରେ ରୁଷ ସୈନିକ ମୋର୍ଟାର ମାଡ଼ କରିଛି। ନିଆଁ ଲିଭା ଭଳି ଦଳ ଉପରେ ବି ରୁଷ ସୈନିକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ସେହି ସମୟରେ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେତେବେଳେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପାୱାର ପ୍ଲାଣ୍ଟ ଉପରେ ରୁଷ ଆକ୍ରମଣ କରିଛି, ସେହି ସମୟର ଭିଡିଓ କଏଦ ହୋଇଛି। ଏଠାରେ ଧୂଆଁ ଉଠୁଥିବାର ମଧ୍ୟ ଦେଖିବାକୁ ମିଳିଛି। ୟୁକ୍ରେନର ଅଧିକାରୀଙ୍କ ସୂତ୍ରକୁ ଆଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ମଧ୍ୟ କହିଛନ୍ତି ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରବଳ ଧୂଆଁ ଉଠୁଛି। ଏହାପରେ ରୁଷ ସୈନିକ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଉତ୍ତର ପଶ୍ଚିମ ଭାଗରେ ରହିଛି ଏନର୍ହୋଦର ସହର। ତେବେ ଜାପୋରିଜିଆ ସହରରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି ଏବଂ ଏକ ରିପୋର୍ଟ ଅନୁସାରେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ଏଠାରେ ରୁଷ ସୈନିକ ମଧ୍ୟ ମୋର୍ଟାର ମାଡ଼ କରିଥିବା ଜଣାପଡ଼ିଛି। ୟୁକ୍ରେନରେ ରୁଷର ଆକ୍ରମଣ ଜୋରଦାର ହୋଇଛି। ଯୁଦ୍ଧ ଆଜି ନବମ ଦିନରେ ପହଞ୍ଚିଥିବା ବେଳେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହାରି ମଧ୍ୟରେ ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଏନର୍ହୋଦର ସହରରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଅଧିକାରୀ ଦାବି କରିଛନ୍ତି, ରୁଷ ଏଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ଏଠାରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ୟୁକ୍ରେନର ଅଧିକାରୀଙ୍କ ସୂତ୍ରରୁ ଉଦ୍ଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ କହିଛନ୍ତି ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରବଳ ଧୂଆଁ ଉଠୁଛି। ଏହାପରେ ରୁଷ ସୈନିକ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଉତ୍ତର ପଶ୍ଚିମ ଭାଗରେ ରହିଛି ଏନର୍ହୋଦର ସହର। ଜାପୋରିଜିଆ ସହରରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ରିପୋର୍ଟ ଅନୁସାରେ ଏଠାରେ ରୁଷ ସୈନିକ ମୋର୍ଟାର ମାଡ଼ କରିଛି। ନିଆଁ ଲିଭା ଭଳି ଦଳ ଉପରେ ବି ରୁଷ ସୈନିକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ସେହି ସମୟରେ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେତେବେଳେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପାୱାର ପ୍ଲାଣ୍ଟ ଉପରେ ରୁଷ ଆକ୍ରମଣ କରିଛି, ସେହି ସମୟର ଭିଡିଓ କଏଦ ହୋଇଛି। ଏଠାରେ ଧୂଆଁ ଉଠୁଥିବାର ମଧ୍ୟ ଦେଖିବାକୁ ମିଳିଛି। ୟୁକ୍ରେନର ଅଧିକାରୀଙ୍କ ସୂତ୍ରକୁ ଆଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ମଧ୍ୟ କହିଛନ୍ତି ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରବଳ ଧୂଆଁ ଉଠୁଛି। ଏହାପରେ ରୁଷ ସୈନିକ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଉତ୍ତର ପଶ୍ଚିମ ଭାଗରେ ରହିଛି ଏନର୍ହୋଦର ସହର। ତେବେ ଜାପୋରିଜିଆ ସହରରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି ଏବଂ ଏକ ରିପୋର୍ଟ ଅନୁସାରେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ଏଠାରେ ରୁଷ ସୈନିକ ମଧ୍ୟ ମୋର୍ଟାର ମାଡ଼ କରିଥିବା ଜଣାପଡ଼ିଛି।